ଆଦବି ଆଜି ଆଦିତ୍ୟକୁ କୁହନ୍ତି, ବାପା ତମକୁ ବହୁତ ମିସ୍ କରୁଛନ୍ତି। ଏପଟେ ମମତା ଆଦର୍ଶକୁ କୁହନ୍ତି, ଯଦି ଆଦିତ୍ୟ ଆସିବା ଯୋଗୁଁ ଆମ ଘରେ କି ବାହାଘର ବିଷୟରେ ଡିସ୍କସନ୍ ହେବା ଯୋଗୁଁ ତୋତେ ଯଦି ବ୍ୟସ୍ତ ଲାଗୁଥିବ, ତାହେଲେ ତୁ ଜମା ବି ବ୍ୟସ୍ତ ହନି। ଆଉ କେହି ତୋତେ ଅଦିତିଙ୍କୁ ବାହା ହେବା ପାଇଁ ବାଧ୍ୟ କରିବେନି। ଆଉ ଦିଦି ହୁଅନ୍ତୁ କି ମୁଁ ହୁଏ, କେହି ତ ଇଚ୍ଛା ବିରୁଦ୍ଧରେ ଯିବେନି। ଆମେ ସମସ୍ତେ ତ ଖୁସି ଚାହୁଁ। ଯଦି ବାହାଘର ହବ ତ ତୋରି ଇଚ୍ଛାରେ ହେବ, ନହେଲେ ନାହିଁ। ତୋର ଯଦି ନା, ତାହେଲେ କାହାରି କଥାରେ ପଡ଼ି ଡିସିସନ୍ ନେବା ଜମାରୁ ଦରକାର ନାହିଁ। ଆଦର୍ଶ, ତୁ ସେ ରିମଝିମର କଥାରେ ପଡ଼ି ତୁ ତାକୁ ବିଶ୍ୱାସ କରୁଛୁ? ତୁ କେମିତି ଆଗରୁ କ'ଣ ହେଉଥିଲା ତୁ କ'ଣ ଜାଣିନୁ? ସବୁ ଭୁଲିଗଲୁ? ଏବେ ଆଦର୍ଶ ମମତାକୁ କୁହନ୍ତି, ମୁଁ ଏବେ ବାହା ହେବାକୁ ଚାହୁଁଛି। ଆଉ ଯେକୌଣସି ଝିଅକୁ ତମେ ଆଉ ଆଦବି ପସନ୍ଦ କରିବ, ଆଉ ମୁଁ ସେ ଝିଅକୁ ବାହା ହେବା ରାଜି। ଆଉ ସେ ଅଦିତି ହୁଅନ୍ତୁ କିମ୍ବା ଯେ କେହି ବି, ମୋର ସେଥିରେ କିଛି ବି ଫରକ ପଡ଼ିବନି। ଆଦିତିକୁ ଯିଏ ପସନ୍ଦ ଆସିବ, ସମସ୍ତଙ୍କୁ ଯେଉଁଠି ଠିକ୍ ଲାଗିବ, ଆଉ ମୁଁ ତାକୁ ହିଁ ବାହା ହେବି। ଖୁଡ଼ି, ମୁଁ ତମର ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାହା କହୁଛି ଏକଦମ କ୍ଲିୟର ହୋଇ କହୁଛି। ଯଦି ପଲ୍ଲବୀ ତାଙ୍କ ଜୀବନରେ ସବୁକିଛି ଭୁଲି ଆଗକୁ ଯାଇପାରିଲେଣି, ମୁଁ କ'ଣ ପାଇଁ ନୁହଁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।